ଢେଙ୍କାନାଳ ଜିଲ୍ଲାର କପିଳାଶ, ଅଷ୍ଟଶମ୍ଭୁ, ପଥରଗଡ଼, ତାଳେଶ୍ୱର, ଐସନେଶ୍ୱର, ତାଳେଶ୍ୱର ବାଲୁଙ୍କେଶ୍ୱର, ଆନନ୍ଦେଶ୍ୱର ଆହୁରି ଅନେକ ଶୈବ ପୀଠରେ ଆଜି ପାଳନ ହେଉଛି ମହାଶିବରାତ୍ରି ଜାଗର। ପ୍ରତ୍ୟେକ ଶୈବ ମନ୍ଦିର ଚଳଚଞ୍ଚଳ। ଚାରିଆଡ଼େ ଶିବମୟ। ମହାଦେବଙ୍କ ମାୟାରେ ବାୟା ଶ୍ରଦ୍ଧାଳୁ। ଜାଗର ବ୍ରତ କରି ଉଜାଗର ହେବେ ଶିବଭକ୍ତ। ଶିବମୟ ହୋଇପଡ଼ିଛି ସାରା ସଂସାର। ଓଁ ନମଃ ଶିବାୟରେ ଭଜନ କୀର୍ତ୍ତନରେ ହୋମଯଜ୍ଞ ଦର୍ଶନରେ ପ୍ରକମ୍ପିତ ହେଉଛି ଶୈବପୀଠ। ଆଜି ମହାଦେବଙ୍କ ଭକ୍ତଙ୍କ ଦର୍ଶନ ପାଇଁ ଏକ ଅପୂର୍ବ ଦିନ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ ଜପମନ୍ତ୍ର ଶୈବଭକ୍ତଙ୍କ ହୃଦୟକୁ ମୋହିତ କରୁଛି। ପ୍ରତ୍ୟେକ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଛନ୍ତି। ପ୍ରତ୍ୟେକ ମନ୍ଦିରରେ ହୋମଯଜ୍ଞ, ଭଜନ କୀର୍ତ୍ତନ ଜୋରସୋରରେ ଚାଲିଛି। ରାତି 10ଟାରେ ମହାଦୀପ ଉଠିବ ବୋଲି ସମସ୍ତ ଭକ୍ତ ଆଶା ଆକାଂକ୍ଷାରେ ଦୀପ ଜାଳି ପ୍ରଭୁଙ୍କ ନାମ ନେଉଛନ୍ତି। ମହାଦୀପ ଉଠି ସାରିଲା ପରେ ସମସ୍ତ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା ହୋଇଅଛି ଭକ୍ତଙ୍କ ପାଇଁ। ସାରା ରାଜ୍ୟରେ ଭକ୍ତ ବିଶ୍ୱର କଲ୍ୟାଣ ପାଇଁ ମାନସିକ ବ୍ରତ ମହାଶିବରାତ୍ରି ପାଳନ କରୁଛନ୍ତି। ପ୍ରତ୍ୟେକ ମନ୍ଦିରରେ ସାଉଣ୍ଡ, ଲିଚୁ ଲାଇଟ୍, ଝୋଟି ମୁରୁଜରେ ସଜାଇ ହୋଇଛି। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ପ୍ରତ୍ୟେକ ମନ୍ଦିର ଦର୍ଶନ କରିଥିଲେ। ଆଜି ଦେବାଶିଷ ସାହୁ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ଦର୍ପଣ ଜିଲ୍ଲା ଖବରଦାତା, ଢେଙ୍କାନାଳର କପିଳାସ, ପରଜଙ୍ଗ ବାଞ୍ଚେଶ୍ୱର, ଡମଳର ଆନନ୍ଦେଶ୍ୱର, ସରାଙ୍ଗର ଛିନ୍ନମସ୍ତା, କୁଆଳର ଅଷ୍ଟଶମ୍ଭୁ, ପଥରଗଡ଼ର ଦ୍ୱିତୀୟ କପିଳାସ କେଦାରନାଥ, କୁଲେଇର ତାଳେଶ୍ୱର, ବସୁଲେଇର ଦଦରାଘାଟିର ରାମେଶ୍ୱର, ଭେଜିଆ ବାଣେଶ୍ୱର, ସରାଙ୍ଗ ଅନନ୍ତ ଶୟନ ଐଶନେଶ୍ୱର, କନ୍ତୁରୁର କନକେଶ୍ୱର, ପିତିରିର ସ୍ୱପ୍ନେଶ୍ୱର ମନ୍ଦିର, କଲାଦା ଶୈବପୀଠ, କଙ୍କଡ଼ାହାଡ଼ ଶିବ ମନ୍ଦିର, ଭୁବନ ଶିବ ମନ୍ଦିର, କାମାକ୍ଷା ଶିବ ମନ୍ଦିର ପରିଦର୍ଶନ କରିଥିଲୁ।
ଦିଶା ହଉଛି। କୋଉଟାର ମୋଟା ନାହିଁ କଲି ମୁଁ କୋଉଠି।
ଶିବାୟ ଗୌରୀ।
ଆପଣଙ୍କ ପରିଚୟ?
ଇଏ ହେଉଛି ମୋ ନାଁ ହେଉଛି ପଦ୍ମଚରଣ ରଣା, କୁଲେଇ ନିବାସ ମୁଁ ହେଲା। ଆଉ ଶିବରାତ୍ରି, ଆଜି ଶିବରାତ୍ରିରେ ବହୁତ ଅନେକ ଯାତ୍ରୀ ଆସୁଛନ୍ତି ହେଲା। ଏଠି ଜାଗର ଉଜାଗର ହୋଇ ବସୁଛନ୍ତି। ତାର ଓଁ ନମସ୍ତେ ବିଘ୍ନେଶ୍ୟମ ଧାୟତಂ ପଞ୍ଚ ଦେବାୟ ନମ।
ଆଜି
କର୍ପୂରାୟଂ ଦେବଦେବ ମହେଶ୍ୱରଣାୟ ନମ।
ଆଜି ସମାଗମ କେମିତି ଥିଲା ଏଠି?
ଆଉ ମୋ ବହୁତ ଲୋକ ଗହଳି ଥିଲେ।
ମହାଦୀପ ନନା କେତେଟାରେ ଉଠିବ?
10ଟାରେ ଉଠିବ।
ପ୍ରସାଦ ସେବନ, ପୂଜା ଅର୍ଚ୍ଚନା ଠିକ୍ ଠାକ୍ ବିଧିବଦ୍ଧ ଭାବେ ଆଜି ହୋଇଛି?
ହଁ।
ଧନ୍ୟବାଦ।
ବର୍ତ୍ତମାନ ଇଏ ହେଲା ଆବିର୍ଭାବ ଶସ୍ୟ ହେଲା, ସେ ଏଇଠୁ ଜାତ ହେଇଛନ୍ତି ତାଳେଶ୍ୱର। ବର୍ତ୍ତମାନ ଆମ ଜନ୍ମ କର୍ମ ନାହିଁ ସେଇ ବର୍ତ୍ତମାନ ଏଠି ଯେଉଁ ହେଇକି ଆମେ ପୂଜା ତାଙ୍କୁ କରା ଚାଲିଛି ଇଏ ଆଉ କ'ଣ।
ସମାଗମ ହୋଇଥାନ୍ତି। ସକାଳ ବେଳା ଆମର ଏଠି ଏ ବେଢ଼ାର ଚତୁଃପାର୍ଶ୍ୱରେ ପ୍ରାୟ ଦର୍ଶନାଭିଳାଷୀ ଭରପୁର ହୋଇ ରହିଥିଲେ। ବର୍ତ୍ତମାନ ସମୟରେ ଟିକିଏ କମିଛି, ସନ୍ଧ୍ୟା ସମୟରେ ପୁଣି ଆମର ଜୋରସୋରରେ ଆରମ୍ଭ ହୋଇଯିବ। ତେଣୁ ଏଇ ଯେଉଁ ଶିବରାତ୍ରିର ତା'ର ସମୟ ନିର୍ଘଣ୍ଟ ଆମର ସବୁ ରଖାଯାଇଛି। ଶ୍ରୀ ଶ୍ରୀ ଅଷ୍ଟଶମ୍ଭୁ ମହାଦେବ ଜୀଉ ବିଜେ କୋଦାଳଗଡ଼ କୁଆଳୁ ପରଜଙ୍ଗ। ତେଣୁ ବର୍ଷର ଶ୍ରେଷ୍ଠ ଚତୁର୍ଦ୍ଦଶୀ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବା ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ଶ୍ରୀ ଅଷ୍ଟଶମ୍ଭୁ ମହାଦେବ ଜୀଉଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। 5ଟାରେ ଆମର ଦ୍ୱାରପାଳ ପୂଜା ଫିଟା, 5ଟା 5ରେ ମଙ୍ଗଳ ଆଳତୀ, 5ଟା 10ରେ ଆମର ଭିତର ଶୋଧ, 5ଟା 15ରେ ମଇଲମ ଲେପନ, 5ଟା 20ରେ ଅବକାଶ, 5ଟା 40ରେ ସକାଳ ବେଶ, 6ଟାରେ ସାହାଣ ମେଳା ବା ସର୍ବସାଧାରଣ ଦର୍ଶନ, 12ଟା 30ରେ, 12ଟା 30ରୁ 1 ମଧ୍ୟାହ୍ନ ଧୂପ ବା ସାମୂହିକ ପହଡ଼, 1ରେ ଆମର ସାହାଣ ମେଳା ବା ସର୍ବସାଧାରଣ ଦର୍ଶନ, 7ଟା 30ରେ ଛାମୁ ପରିଷ୍କାର ମହାସ୍ନାନ, 8ଟାରେ ପାର୍ଶ୍ୱଦେବତା ପୂଜା, 8ଟା 30ରେ ଚାରି ପ୍ରହର ପୂଜା ଆରମ୍ଭ ବା ପ୍ରଥମ ପ୍ରହର ରୁଦ୍ରାଭିଷେକ, 10ଟାରେ ଆମର ଦ୍ୱିତୀୟ ପ୍ରହର ହରିହର ଭେଟ, 12ଟାରେ ଆମର ତୃତୀୟ ପ୍ରହର ନାଗାର୍ଜୁନା ବେଶ, 1ଟାରେ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା, 2ଟା 15ରେ ମହାଦୀପ ସଂସ୍କାର, ବନ୍ଦାପନା, ଆଳତୀ, ସମର୍ପଣ, 2ଟା 40ରେ ମହାଦୀପ ବେଢ଼ା ପରିକ୍ରମା, 3ଟାରେ 3ଟା 10 ମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ, 5ଟା 30ରେ, 5ଟା 30ରୁ 6ଟାରେ ପହଡ଼, 6ଟାରେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତି ଆରମ୍ଭ। ଏଇଭଳି ଭାବରେ ଆମର ପ୍ରତିବର୍ଷ ବିଧି ଅନୁସାରେ ଆମର ଏଠି ପୂଜା କରୁଥିବାରୁ ବହୁ ଭକ୍ତଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଏଠିକି ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତ ଆସି ସମାଗମ ହୋଇ ଶ୍ରୀଜୀଉଙ୍କର ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା କରି ନିଜର ଅଭୀଷ୍ଟ ସାଧନ କରିଥାନ୍ତି।
ଧନ୍ୟବାଦ ସାର୍। ସାର୍, ଟିକେ ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଶ୍ରୀ ପ୍ରତାପ ଚନ୍ଦ୍ର ରଣା। ମୁଁ ଅଷ୍ଟଶମ୍ଭୁର ଜଣେ ପୂଜକ ଏବଂ ପେଶାରେ ମୋର ମୁଁ ଜଣେ ଅଧ୍ୟାପକ। ତେଣୁ ମୁଁ ଆଜି ଏଇ ଶିବରାତ୍ରି ଉପଲକ୍ଷେ ମୁଁ ଆଜି ଆମର ଏଇ ଅଷ୍ଟଶମ୍ଭୁ ପ୍ରାଙ୍ଗଣରେ ଆମର ଦର୍ଶକମାନଙ୍କୁ କିଭଳି ଭାବରେ ସୁଚାରୁ ରୂପେ ଦର୍ଶନ ବିଧି କରିପାରିବେ, ସେଇଥିପାଇଁ ଆମେ ସମସ୍ତେ ଆଜି ପୂଜକମାନେ ଏଠି ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ଉପରେ ମୁଖ୍ୟତଃ ଧ୍ୟାନ ଦେଇଅଛୁ। ଆଉ ଏଇ ଶିବରାତ୍ରି ଆବହମାନ କାଳରୁ ପାଳନ କରି ଆସୁଅଛୁ। ଏହି ଶିବରାତ୍ରି ଆମର ଯେତେବେଳେ କୋଦାଳକଗଡ଼ ନାମରେ ନାମିତ ହେଲା ଏବଂ ଏଠି ଭୌମକର ନାମରେ ରାଜବଂଶ ରାଜତ୍ୱ କରୁଥିଲେ, ତେଣୁ ସେହି ଦିନଠାରୁ ଏଠାରେ ମଧ୍ୟ ଆମର ଏ ପୂଜକ ଗୋଷ୍ଠୀ ଅବସ୍ଥାପିତ କରି ଅଷ୍ଟଶମ୍ଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆମର ଏ ଯେଉଁ ବଡ଼ ମନ୍ଦିର ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି କନକେଶ୍ୱର ମନ୍ଦିର। ଏ ପାଖରେ ଆମର ସ୍ୱପ୍ନେଶ୍ୱର ମନ୍ଦିର। ତେଣୁ ସ୍ୱପ୍ନେଶ୍ୱର ମନ୍ଦିର ଆମର ହେଲେ ବଡ଼, ଆଉ ଅଲଗା ଯେତେ ସବୁ ପାର୍ଶ୍ୱ ଦେବତା ରହିଲେ ସିଏ ତାଙ୍କର ଓଗେର। ତେଣୁ ଏହି ହିସାବରେ ଆମେ ପ୍ରତିବର୍ଷ ଚିରାଚରିତ ଢଙ୍ଗରେ ପାଳନ କରିଆସୁଛୁ। ଆଜି ସକାଳ ବେଳା ପ୍ରବଳ ଜନସମାଗମ ଥିଲା। ତେଣୁ ଏ ଯେଉଁ ଜନସମୁଦ୍ର ଭିତରେ ସମସ୍ତଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା କରିପାରିବେ, ଦର୍ଶନ ବିଧି କିଭଳି ଭାବରେ ଶୃଙ୍ଖଳାର ସହିତ ଚାଲିବ, ସେଥିପ୍ରତି ଆମେ ମୁଖ୍ୟତଃ ଫୋକସ୍ ରଖିଥିଲୁ ବା ଧ୍ୟାନ ଦେଇଥିଲୁ। ଏହି ଶିବରାତ୍ରି ଆମର ଶିବରାତ୍ରିକୁ ଆମର ଏଇ ଅଷ୍ଟଶମ୍ଭୁ ନାମରେ ଆମର ତାର ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଛି। 5ଟାରେ ଦ୍ୱାରପାଳ ପୂଜା, ଦ୍ୱାର ଫିଟା, 5ଟା 5ରେ ମଙ୍ଗଳ ଆଳତୀ, 5ଟା 10ରେ ଭିତର ଶୋଧ, 5ଟା 15ରେ ମଲମ ଲେପନ, 5ଟା 20ରେ ଅବକାଶ, 5ଟା 40ରେ ସକାଳ ବେଶ, 6ଟାରେ ସାହାଣ ମେଳା ଏବଂ ସର୍ବସାଧାରଣ ଦର୍ଶନ, 12ଟା 30ରୁ 1 ମଧ୍ୟରେ ମଧ୍ୟାହ୍ନ ଧୂପ ଓ ସାମୂହିକ ପହଡ଼, 1 7ଟା 30ରେ ଛାମୁ ପରିଷ୍କାର ମହାସ୍ନାନ ଏବଂ 8ଟାରେ ପାର୍ଶ୍ୱଦେବତା ପୂଜା, 8ଟା 30ରେ ଚାରି ପ୍ରହର ପୂଜା ଆରମ୍ଭ, ପ୍ରଥମ ପ୍ରହର ରୁଦ୍ରାଭିଷେକ ଏବଂ 10ଟାରେ ଆମର ଦ୍ୱିତୀୟ ପ୍ରହର ହରିହର ଭେଟ, 12ଟାରେ ତୃତୀୟ ପ୍ରହର ନାଗାର୍ଜୁନ ବେଶ, 1ଟାରେ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା, 2ଟା 15ରେ ମହାଦୀପ ସଂସ୍କାର, ବନ୍ଦାପନା ଆଳତୀ, 2ଟା 40ରେ ମହାଦୀପ ବେଢ଼ା ପରିକ୍ରମା, 3ଟାରୁ 3ଟା 10ରେ ମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ, 4ଟା 15ରେ, 4ଟା 15ରୁ 5ଟା 30 ଚତୁର୍ଥୀ ପ୍ରହର ବା ଯୋଗୀ ବେଶ, ଚତୁର୍ଥ ପ୍ରହର ବା ଯୋଗୀ ବେଶ, 5ଟା 30ରେ ଆମର ପହଡ଼, 6ଟାରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି ଆରମ୍ଭ। ଇଏ ହେଲା ଆମର ଅଷ୍ଟଶମ୍ଭୁ କୋଦାଳ, ଅଷ୍ଟଶମ୍ଭୁ ବା କୋଦାଳକ ଗଡ଼ର ମହତ୍ତ୍ୱ। ତେଣୁ ମୁଁ ଏତିକି କହି ଶ୍ରୀଜୀଉଙ୍କର ଚରଣାରବିନ୍ଦେ କୋଟି କୋଟି ପ୍ରଣିପାତ କରେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ପ୍ରତାପ ଚନ୍ଦ୍ର ରଣା। ମୁଁ ଏଠିକାର ସେବାସୀ। ଆମର ଏଠି ପ୍ରାୟ 50 ଘର ସେବାସୀ ଅଛନ୍ତି। ଏହା ଆମର କୋଦାଳକେଶ୍ୱର ନାମରେ ମଧ୍ୟ ନାମିତ ବା କୋଦାଳକ ଗଡ଼ ମଧ୍ୟ ଏହାକୁ କୁହାଯାଏ। ତେଣୁ ଏଠି ଆମର ଇଏ ହେଉଛି ଅଷ୍ଟଶମ୍ଭୁ ପୀଠ। ଏଠି ଆମର 8ଟି ମନ୍ଦିର ସ୍ଥାପନ କରାଯାଇଥିବାରୁ ୟାର ନାମ ଅଷ୍ଟଶମ୍ଭୁ ରଖାଯାଇଛି। ଆମର ପ୍ରଥମ ବଡ଼ ଦେବତା ବା ବଡ଼ଜୀଉ ହେଲେ ଆମର ଏଇ ଯେଉଁ ପୀଠ ଉପରେ ଆମେ ଠିଆ ହେଇଛେ, ସ୍ୱପ୍ନେଶ୍ୱର ମନ୍ଦିର। ଏ ସ୍ୱପ୍ନେଶ୍ୱର ମନ୍ଦିର ରାଜାଙ୍କୁ ସ୍ୱପ୍ନ ହେବା ଦ୍ୱାରା ଏ ମନ୍ଦିର ଆମର ରାଜା ସ୍ଥାପନ କରିଥିଲେ। ତେଣୁ ଏଇଭଳି ଭାବରେ ଆମର ବହୁ ଦିନରୁ ଚିରାଚରିତ ପ୍ରଥା ଭାବରେ ଏଇ ଆମର ଅଷ୍ଟଶମ୍ଭୁ ପୀଠରେ ଆମର ଏଇ ଯେଉଁ ଜାଗର ଯାତ୍ରା ବା ଶିବରାତ୍ରି ବହୁ ଆଡ଼ମ୍ବରରେ ପାଳନ କରି ଆମେ ଆସୁଅଛୁ।
ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ଏଠିକି